Welcome to my channel Sex ବ୍ୟୁଟିରେ ମୁଁ ସ୍ୱାଗତିକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ବୁଲିବା ପାଇଁ ଯାଉଛୁ। ମୁଁ ଆଣ୍ଡ ମୋର ଦୁଇଟା ଝିଆରୀ ଅଛନ୍ତି। ଆମେ ତିନି ଜଣ କି ପାର୍କ ବୁଲିବା ପାଇଁ ଯାଉଛୁ। ଖାସ୍ କରି ମୋର ଛୋଟ ଝିଅଟା ସପ୍ତାହରେ ଥରେ ଯେମିତି ହେଲେ ପାର୍କ ଯାଏ। ସୋ ଆମେ ଆଜି ସମସ୍ତେ ରେଡ଼ି ହେଇଯାଇଛୁ ପାର୍କ ବୁଲିବା ପାଇଁ ଯିବା ପାଇଁକା। ସେଠି ବହୁତ ସାରା ଛୋଟ ପିଲାଙ୍କର ଖେଳିବା ପାଇଁକା ବହୁତ ସାରା ପ୍ଲେସ୍ ଅଛି ଆଣ୍ଡ ବହୁତ ସାରା ଦୋଳି ବି ଅଛି। ଆଉ ସେ ଜାଗାଟା ମୋ ଛୋଟ ଝିଅକୁ ବହୁତ ଭଲ ଲାଗେ। ତ ସେଥିଲାଗି ଆମେ ସବୁ ପ୍ରିପାରେସନ୍ ହେଇକି ରେଡ଼ି ହେଇକି ଯାଉଛୁ ତିନି ଜଣ ହେଇକି। ଇଏ ହେଲା ମୋର ଟୁଇଁ ହିରୋଇନ୍, ଆଙ୍କ ନାଁ ହେଲା ଟୁକୁ। ଆଣ୍ଡ ଆଙ୍କୁ ସବୁବେଳେ ଗେମ୍ ଖେଳିବାକୁ ଭଲ ଲାଗେ ଆଣ୍ଡ ପାର୍କ ଯିବାକୁ ଭଲ ଲାଗେ। ସୋ ଆଙ୍କୁ ମୁଁ ନେଇକି ଯାଉଛି ପାର୍କ ବୁଲିବା ପାଇଁକା। ହାଇ କରିଦିଅ।
ସେଠି ବି ବଢ଼ିଆ ଟ୍ରମ୍ପୋଲିନ୍ ଅଛି, ବଢ଼ିଆ ପିଲାମାନେ ଝୁଲୁଛନ୍ତି, ମୁଁ ବି ଝୁଲିବି ସେଠାରେ।
ଇଏ ମୋର ସେକେଣ୍ଡ ଝିଆରୀ, ୟା ନାଁ ହେଉଛି ଆଦ୍ୟାସା। ଆଣ୍ଡ
ହାଏ।
ଆମେ ବର୍ତ୍ତମାନ ସମସ୍ତେ ତିନି ଜଣ ହେଇକି ରେଡ଼ି ହେଇଯାଇଛୁ ପାର୍କ ଯିବା ପାଇଁକା। ଏବେ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଯିବା ପାଇଁ। ଏବେ ଚାଲନ୍ତୁ ଯିବା, ଆମେ ପାର୍କ ବୁଲିବା ଏବଂ ସେଠି ଆମର ମସ୍ତି କରିବା। ବର୍ତ୍ତମାନ ଆମେ ତିନି ଜଣ ହେଇକି ସାଙ୍ଗ ହେଇକି ଯାଉଛୁ। ଟୁକୁ, ହାଇ କରିଦେ ଟୁକୁ। ବର୍ତ୍ତମାନ ଆମେ ଏବେ ପାର୍କ ପାଖାପାଖି ହେଇଗଲୁଣି। ତିନି ଜଣ ହେଇକି ସାଙ୍ଗ ହେଇକି ଯାଉଛୁ। ଏଇଟା ଆମ ଘରଠୁ ଅଳ୍ପ ବାଟ ହେବ, ଜଷ୍ଟ ହାଫ୍ କିଲୋମିଟର। ଦେଖନ୍ତୁ, ଏଇଟା ବାଟରେ ଆମର ଗଲା ଆସକୁ ଗୋଟେ ଫେମସ୍ ଟେମ୍ପୁଲଟେ ଅଛି, ଆଖଣ୍ଡଳମଣି ମନ୍ଦିର। ଏଇଟା ଏଠି ଆମର ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଏ। I mean, ଏଠି ବାହାଘର ବି ହୁଏ, ଜନ୍ମଦିନ ବି ହୁଏ, ବାର୍ଥଡ଼େ ବି ସେଲିବ୍ରେସନ୍ କରାଯାଏ ବି। ଆଉ ଏଇଟା ବହୁତ ଭଲ ଟେମ୍ପୁଲ। ଏ ନେଚରଟା ବି ଦେଖିବାକୁ ବହୁତ ବଢ଼ିଆ। ଏଠି ଆମେ ପାର୍କ ଭିତରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆମର ଗୋଟେ ଛୋଟ ପାର୍କଟେ, ଆଖଣ୍ଡଳମଣି ଟେମ୍ପୁଲ। ଆଣ୍ଡ ଏଇଟା ପୁରା ସବୁଠୁ ଛୋଟ ପାର୍କ। ଆମ ପୁରୀରେ ଯେତକ ସବୁ ପାର୍କ ଅଛି, ଏଇଟା ହେଉଛି ସ୍ମଲ୍ ପାର୍କ। ଖାସ୍ କରି ଏଠି ସବୁ boys and girls and other ଲୋକମାନେ ସବୁ ଆସନ୍ତି ଏକ୍ସରସାଇଜ୍ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଣ୍ଡ ଦେନ୍ ଛୋଟ ଛୋଟ ପିଲାମାନେ ବି ଆସନ୍ତି। ଏଠି ବହୁତ ସାରା ସବୁ ଗେମ୍ ଖେଳିବା ପାଇଁ ବହୁତ ସାରା ସବୁ ରହିଛି ଜିନିଷ। ଆଣ୍ଡ ଖାସ୍ ପ୍ରତିଦିନ ନୁହଁ, ମୋତେ ଟାଇମ୍ ମିଳେନି, କାହିଁକିନା ମୁଁ ଅଫିସ୍ ଯାଇ ହେରି। ତ ସଣ୍ଡେରେ ପ୍ରାୟ ସମୟ ମୁଁ ଏଇ ଜାଗାକୁ ଆସେ। ଆଣ୍ଡ ମୋର ଗୋଟେ ଛୋଟ ଝିଅଟାକୁ ନେଇକି ମୁଁ ତ ପ୍ରାୟ ସଣ୍ଡେରେ ଆସେ, କାହିଁକିନା ମୋତେ ସଣ୍ଡେରେ ଟାଇମ୍ ମିଳେ। ତ ମୁଁ ତାକୁ ଏଇ ପାର୍କକୁ ସବୁବେଳେ ବୁଲିବାକୁ ନେଇକି ଆସେ। ଏଇଟା ହେଉଛି ତାର ସବୁଠୁ ଫେମସ୍ ପାର୍କ ଆଉ ତାକୁ ଏ ପାର୍କ ବହୁତ ଭଲ ଲାଗେ। ଏଇଠି ମୋର ଦ୍ୱିତୀୟ ଝିଆରୀ ଜଣେ ଏଇଠି ବସିକି ତାର କାରସାଦି ସୁରୁ କରିସାରିଲାଣି। ବର୍ତ୍ତମାନ ସିଏ ଏବେ ତାର ଏକ୍ସରସାଇଜରେ ଲାଗି ପଡ଼ିଛି। ଆଉ ଛୋଟଟା ଯେ ବି ଯାଇକି ତା ସାଙ୍ଗରେ ସାମିଲ ହେଇଗଲାଣି, ଦୁଇ ଜଣ ହେଇକି। ଆଣ୍ଡ ଏଠି ମୋର ଜଣେ ଦିଦି ହେବେ, ସେ ବି ଏଠି ମର୍ଣ୍ଣିଂ ୱାର୍କରେ ଲାଗି ପଡ଼ିଛନ୍ତି। ଏଇଟା ତ ମର୍ଣ୍ଣିଂ ୱାର୍କ ନୁହଁ, ଇଭିନିଂ ୱାର୍କରେ ଲାଗି ପଡ଼ିଛନ୍ତି। ସେକେଣ୍ଡରେ ସେ ଦ୍ୱିତୀୟ। ହଁ, ଦେଖନ୍ତୁ, ସେ ବର୍ତ୍ତମାନ ତାର ମଜା ନେଉଛି। ବର୍ତ୍ତମାନ ସେ ଏବେ ପାର୍କରେ ତାର ମଜା ନେଉଛି। ବର୍ତ୍ତମାନ ତାର ଥାର୍ଡ଼ ନମ୍ବର। ଦେଖନ୍ତୁ, ଏଇଟା ବି ଗୋଟେ ଆମର ଏକ୍ସରସାଇଜ ପାଇଁ ଗୋଟେ ପାର୍ଟ ଗୋଟେ। ଏଇଟା ଦେଖନ୍ତୁ, ଆମ ଫୋର୍ଥ ନମ୍ବର। ଏଠି ଜଣେ ଜଣକୁ ହେଲ୍ପ କରିବାରେ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ଆମର ସାଇକ୍ଲିଂ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଏଇଟା ବି ଏକ୍ସରସାଇଜର ଗୋଟେ ପାର୍ଟ। ବର୍ତ୍ତମାନ ସିଏ ଫିଫ୍ଥ ନମ୍ବରରେ ଆସି ପହଞ୍ଚି ଯାଇଛି। ଛୋଟ ପିଲାଟା ଜାଣିନି କିଛି, ତାକୁ ବହୁତ ଜୋରସେ ଡର ଲାଗୁଛି, ବଟ୍ ସିଏ ଡରିବାର ନାହିଁ, ତା କାମ ସେ କରିଚାଲିଛି, କଣ୍ଟିନ୍ୟୁ କରିଚାଲିଛି। ସିକ୍ସରେ ଆମର ଏଠି ଜଣେ ଆଣ୍ଟି ଜଣେ ଅଛନ୍ତି, ସେ ତାଙ୍କର ୱାର୍କ କରିଚାଲିଛନ୍ତି। ସେଭେନରେ ଆମର ଏକ୍ସରସାଇଜଟା ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆମକୁ ଜିମ୍ ଯିବାର କିଛି ଆବଶ୍ୟକତା ହିଁ ନାହିଁ। ଏ ପାର୍କ କ'ଣ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି ଆପଣ ଏକ୍ସରସାଇଜ କରିବା ପାଇଁ। ଏଇଟା ଆମର ନାଇନ୍ଥ ନମ୍ବର। ବର୍ତ୍ତମାନ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସେ ତ ଏକ୍ସରସାଇଜ କରିଚାଲିଛି କଣ୍ଟିନ୍ୟୁ। ଆଣ୍ଡ 10 ନମ୍ବର ଆମର ଦୁଇଟା ଭାଇ ଜଣେ, ଦୁଇଟା, ହଁ, ମାନେ ଦୁଇଟା ବ୍ରୋ ମୋର ସେଠି ଏକ୍ସରସାଇଜ କରିବା ଲାଗି। ଆଣ୍ଡ 11 ନମ୍ବର ଏଇଟା ଗୋଟେ ଅଛି, କିନ୍ତୁ ଏଇଟା କ'ଣ ଡ୍ୟାମେଜ୍ ହେଇସାରିଲାଣି ବର୍ତ୍ତମାନ। ଆଣ୍ଡ 12 ଆମର ଏଇଟା ଗୋଟେ ରାଉଣ୍ଡିଂ ବାଲା ଗୋଟେ ଏକ୍ସରସାଇଜ ଅଛି। ଦେଖନ୍ତୁ, ମୋ ଝିଅରୀ ସେଥିରେ ଲାଗି ପଡ଼ିଛି ପୁରା। ଏଇଟା 13 ନମ୍ବର।
ଦେଖନ୍ତୁ, ଦୁଇ ଜଣ କି ତାଙ୍କର ମସ୍ତିରେ ଲାଗି ପଡ଼ୁଛନ୍ତି। ଆଉ ଜଣେ କଣ୍ଟିନ୍ୟୁ ସବୁ ପ୍ରକାର ଏକ୍ସରସାଇଜ କରି କରି ଆସିଛି। 14 ନମ୍ବର ଦେଖନ୍ତୁ, ଏଇଟା ହ୍ୟାଙ୍ଗିଂଟା, ତା ହାତ ପାଉନି, ତଥାପି ସେ ଲାଗି ପଡ଼ିଛି। ଆରେ, ଗୋଟେ ହାତ ଲଗେଇଥିଲୁ ପୁଣି ସେ ନିରାଶ ହେଇକି ଆସିଯାଇଛି, କାରଣ ସେ ଏଇଟା କରିପାରୁନି। ତା ହାଇଟ୍ଟା ପୁରା ଛୋଟ ଅଛି। ହଁ, ଲଟକ ଯା, ଲଟକ ଯା। ବର୍ତ୍ତମାନ ସେ ଗୋଟିଏ ହାତରେ ଲଟକି ଅଛି। ଆଣ୍ଡ ସବା ଲାଷ୍ଟରେ ସବୁ ପ୍ରକାର ଏକ୍ସରସାଇଜ କରିସାରିବା ପରେ ଆମର ଏଇଟା ରେଷ୍ଟ ନେବା ପାଇଁ ସିଟ୍ଟା ପଡ଼ିଛି। ଏଇଟା ଗୋଟେ ପଡ଼ିନି, ଏଠି ବହୁତ ସାରା ଅଛି, ଦେଖନ୍ତୁ। ଆଣ୍ଡ ତା ଭିତରେ ଗୋଟେ ସ୍ମଲ୍ ସ୍ମଲ୍, ସେ ଭିତରେ ଗୋଟେ ବଢ଼ିଆ ସ୍ପେସ୍ଟେ ଅଛି। ଆଣ୍ଡ ଟୋଟାଲ୍ ପାର୍କ ଛୋଟ ହେଲେ ମଧ୍ୟ ୟା ଭିତରେ ଏକ୍ସରସାଇଜ କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଖାସ୍ କରି ପିଲା ହଉ କି ବଡ଼, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆପଣମାନେ ଚାହିଁଲେ ସବୁବେଳେ ମର୍ଣ୍ଣିଂ ୱାର୍କରେ, ସନ୍ଧ୍ୟାରେ ଆଣ୍ଡ ସକାଳେ ବି ଆସିପାରିବେ। ଆମେ ଆସିଯାଇଛି ଆମର ଟିକି ଝିଅର ଦୋଳି ପ୍ଲେସ୍କୁ। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ହେଇକି ବସିକି କେମିତି ଖେଳୁଛନ୍ତି। ତା ପାଖରେ ଆଉ ଜଣେ ଛୋଟ ଭାଇ ବି ତା ସାଙ୍ଗରେ ସାମିଲ ହେଇଯାଇଛି। ଆଉ ସେଥିଲାଗି ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି ବୋଲି ତାକୁ ଏ ପାର୍କଟା ସବୁଠୁ ଭଲ ଲାଗେ। ଆଣ୍ଡ ସ୍ପେଶିଆଲ୍ ତା ଦୋଳି ହେଉଛି ତା ପାଇଁକା ସବୁଠୁ ବେଷ୍ଟ। ଆଣ୍ଡ ସେ ଦୋଳି ଖେଳିବା ପାଇଁକା ଏ ଜାଗାକୁ ପ୍ରାୟ ସମୟ ଆସେ। ସବା ଲାଷ୍ଟରେ ଆମର ଏଠି ବଢ଼ିଆ ଛୋଟ ପିଲାଙ୍କର ଗୋଟେ ସ୍ଲାପିଂ ରୋଡ଼ ପଡ଼ିଛି, ଗୋଟେ ଦୋଳିଟେ। ଏଇଟା ବହୁତ ଭଲ ଲାଗେ। ଆଣ୍ଡ ମୁଁ ତ ଏ ଦୋଳିରେ ପ୍ରାୟ ସମୟ ମୋର ସ୍କୁଲ ଲାଇଫ୍ରେ ବହୁତ ସାରା ଏ ଦୋଳିରେ ବସିଛି। ଦେଖନ୍ତୁ, ସେ ବର୍ତ୍ତମାନ ସିଢ଼ି ଚଢ଼ିବାରେ ଲାଗିଛି। ଆଉ ଜଣେ ଟିନ୍ ଏଜ୍ଟା ଜଣେ ଯାଉଛି ଗୁରୁଣ୍ଡି ଗୁରୁଣ୍ଡିକି। ଆଣ୍ଡ ଆମ ଟିନି ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ପାଦ ପକେଇକି ଉପରକୁ ଉଠୁଛି। ଦୋଳି ଖେଳିବାରେ ବହୁତ ମଜା ଅଛି, ବଟ୍ ସେ ଦୋଳି ଖେଳିବ ବୋଲି ଏତେ ସାରା ଟ୍ରାଏ କରିଚାଲିଛି। ସେ ସବା ଶେଷରେ ସେ ଆମର ପହଞ୍ଚି ଯାଇଛି। ଆସ୍ତେ ଆସ୍ତେ, ହଁ। ବର୍ତ୍ତମାନ ଟୁ ସିଷ୍ଟର ଏବେ ଚାଲି ଏମିତି ଦୋଳି ଖେଳାରେ ବ୍ୟସ୍ତ ଅଛନ୍ତି। ଛୋଟକୁ ଦେଖନ୍ତୁ, ଛୋଟଟା ଆସିପାରୁନି, ଲାଖି ଲାଖିକି ଆସୁଛି, ତାକୁ ଡର ଲାଗୁଛି। ଦେନ୍ ପଛରେ ତାର ବଡ଼ ସିଷ୍ଟର ଅଛି। ବର୍ତ୍ତମାନ ଆମର ଏବେ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁକା। ଆଉ ଦୁଇଟା ଯାକ ଚିଆଁ ଆମର ବହୁତ ସାରା ଟାୟାର୍ଡ଼ ହେଇଗଲେଣି ଏବଂ ପୁରା ଝାଳରେ ଗାଧୋଇ ସାରିଲେଣି ଏକ୍ସରସାଇଜ କରି କରି। ବର୍ତ୍ତମାନ ଆମେ ତିନି ଜଣ ଆଜି ଏବେ ଯାଉଛୁ। ଟୁକୁ, ଏଟା କରିଦେ। ଆମର ଏବେ ପାର୍କ ବୁଲା ସରିଲା। ବର୍ତ୍ତମାନ ଆମେ ଯାଉଛୁ, ରାସ୍ତାରେ କିଛି ଖାଇଦେଇକି ତାପରେ ଘରକୁ ଯିବୁ। ଫ୍ରେଣ୍ଡସ୍, ଆମେ ଆସିଲା ବାଟରେ ଆମର ଏଇ ଆଖଣ୍ଡଳମଣି ମନ୍ଦିର ବାଟରେ କିନି ଗୋଟେ ଗୁପଚୁପ୍ ବାଲା ବା ଗୁପଚୁପ୍ ଭାଇ ରହୁଛନ୍ତି। ସେ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଗୁପଚୁପ୍ ବନାନ୍ତି। ଆଣ୍ଡ ଆମେ ଯେତେବେଳେ ଆସୁ ଏକ୍ସରସାଇଜ୍ କରିବା ପାଇଁକା ପାର୍କକୁ, ଏ ଭାଇନାଙ୍କ ପାଖରୁ ଗୁପଚୁପ୍ ଖାଇକି ଯାଉ। ଆପଣମାନେ ଯଦି କେବେ ଆସନ୍ତି ପାର୍କକୁ, ତ ଏଇଠୁ ସିଓର ଭାବରେ ଗୁପଚୁପ୍ ଖାଆନ୍ତୁ। ଟେଷ୍ଟି ବାଲା ଗୁପଚୁପ୍ ବହୁତ ବଢ଼ିଆ ଲାଗେ। ପୁରା ଟେଷ୍ଟି ବାଲା ଗୁପଚୁପ୍। ଗୁପଚୁପ୍ ତ ଲେଡ଼ିଜ୍ ମାନଙ୍କର ବହୁତ ଫେମସ୍ ଆଇଟମ୍, କାହିଁକିନା ସବୁ ଲେଡ଼ିଜ୍ ଗୁପଚୁପ୍ ବହୁତ ପସନ୍ଦ କରନ୍ତି। ଗୁପଚୁପଟା ବହୁତ ଟେଷ୍ଟି ଥିଲା ଆଣ୍ଡ ଖଟା ପାଣିଟା ବହୁତ ବଢ଼ିଆ ଲାଗିଲା। ନିହାତି ଭାବରେ ଆସିଲେ ଏଇଠୁ ଦିନେ ଆମ ଭାଇନାଙ୍କୁ ଦେଖନ୍ତୁ, ତାଙ୍କ ପାଖରୁ ନିହାତି ଭାବରେ ଖାଇବେ। ଟେଷ୍ଟି ବାଲା ଗୁପଚୁପ୍ ବହୁତ ବଢ଼ିଆ ଲାଗିବ। ଯଦି ବି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଣ୍ଡ ସବା ଲାଷ୍ଟରେ ଆମ ଚୁଇଙ୍କର ଫେଭରାଇଟ୍ ଆଇଟମ୍ ହେଉଛି ice cream and cold drinks. ବର୍ତ୍ତମାନ ସେ ତାର କାମରେ ଲାଗିଗଲାଣି, ଦେଖନ୍ତୁ। ତ ଆମେ ଏଠି ବର୍ତ୍ତମାନ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ ଆଉ ଲାଷ୍ଟରେ ଆମ ଘରକୁ ଚାଲିଯିବୁ। ତ ଆଜି ପାଇଁ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.